ଆଦିବାସୀ ନାଚ ଗୀତ, ଓଡ଼ିଶୀ ଏନ୍ତା କେତେ କାଣା ନାଚ ଗୀତନେ ଦୁଲକିଲା ସହିଦ ରେଣ୍ଡୋ ମାଝୀ ମଚାନ ଆର୍ ପାରବା ମଚାନ। ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଏନ୍ତାକି ରାଏଜ ବାହାରୁ ଆସିଥିବା କଲାକାରଙ୍କ ନାଚକେ ମନ ଭରିକିନା ଉପଭୋଗ କରିଥିଲେ ଦର୍ଶକ। ୨୬ ନମ୍ବର କଲାହାଣ୍ଡି ଉତ୍ସବ ଘୁମୁରା ୨୦୨୪ ସରିଯାଇଛେ। ଉତ୍ସବନେ ଶେଷ ଦିନେ କଲା, କଲାକାର ଆର୍ ଦର୍ଶକକୁ ବାନ୍ଧି ରଖିପାରିଥିଲା ନାଚ ଗୀତମାନେ।
हमारी टीम है भंगड़ा और गिद्दा। जो गिद्दा है उसका थीम है जागो। जब शादी के टाइम पे, शादी से पहले निकाली जाती थी, सारे रिलेटिव्स जब इकट्ठे होते थे, तो हमें बहुत अच्छा लग रहा है यहाँ उड़ीसा में आकर। सभी अपने कल्चर को शो करने के लिए आए हैं, अलग अलग स्टेट से टीम्स आई हैं और हमें बहुत अच्छा लग रहा है कि वो अपने कल्चर से जुड़े हुए हैं और यहाँ पे खूब इंजॉय कर रहे हैं। काफ़ी ऑडियंस भी है और हम पिछले 4-5 साल से यहाँ पे आ रहे हैं और अगली बार भी ज़रूर आएंगे अगर ये बुलाएंगे तो। हमें बहुत अच्छा लगा, हमने घूमा भी है यहाँ पे, गुरुद्वारा साहिब भी गए आज। हमें यहाँ पे बहुत अच्छा लग रहा है, हमारा जाने का तो बिल्कुल भी मन नहीं कर रहा है यहाँ उड़ीसा में आकर। तो हमने खूब इंजॉय किया। हम
କଳାହାଣ୍ଡି ମହୋତ୍ସବ ସବୁ ବର୍ଷ ହଉଛେ ଆଉ ବହୁତ ଭଲସେ ହେସି। ଆମେ ସବୁ ବର୍ଷ ଆସିକରି ପରଫର୍ମ କରସୁଁ ଆଉ ଆଜି ବି 3 ଦିନ ବହୁତ ଭଲସେ କଟଲାନ। ଆଉ ଇନକେ ସବୁ ବର୍ଷ ତ ଆସିକରି ବହୁତ ମାନେ ଖୁସି ଲାଗ୍ସି, ଇ ବର୍ଷ ବି ବହୁତ ଖୁସି ଲାଗୁଛେ। ଆଶା କରୁଛେଁ କି ଆଗକେ ବି ଆମେ ସବୁ ବର୍ଷ ଆସିକରି ପରଫର୍ମ କରମୁ, ଆମର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରମୁ ସମସ୍ତଙ୍କୁ।
कालाहांडी उत्सव में हम पहले भी 2-3 बार आ चुके हैं, तो बहुत अच्छा लगता है हमें कालाहांडी उत्सव में आके परफॉर्म करके। और इस बार भी हम भंगड़ा और गिद्दा दोनों लेके आए हैं साथ में।
ଉଦ୍ଯାପନୀ କାର୍ଯ୍ୟକ୍ରମନେ ଅତିଥି ହିସାବେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ତନ୍ମୟ ଦରୱାନ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଲପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ, ସିଆର୍ପିଏଫ୍ 64 ବାଟାଲିୟନର କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ଆର୍ ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ପି ଅନ୍ୱେଷା ରେଡ୍ଡି ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାବାସୀଙ୍କର କଲା ଆର୍ ସଂସ୍କୃତି ପ୍ରତି ଥିବା ଭଲ ପାଇବାର୍କେ ପ୍ରଶଂସା ବି କରିଥିଲେ। ଭିନ୍ ଭିନ୍ ଜିଲ୍ଲା ଆର୍ ରାଏଜ ବାହାରୁ ଆସିଥିବା କଲାକାରଙ୍କର ଲୋକଗୀତ, ଘୁମୁରା, ଓଡ଼ିଶୀ, ଡାଲଖାଇ, ବଜାଶାଲ, ମୟୂରୀ ବାଗିର ଲୋକନାଚର ଭରପୁର ମଜା ନେଲେ ଲୋକେ। ମଚାନରେ ଲୋକଙ୍କୁ ସମ୍ମାନିତ ବି କରାଯାଇଥିଲା।
ବର୍ଷେ ଧରି ଅପେକ୍ଷା କରିଥାନ୍ତି ଲୋକମାନେ ଏ ଉତ୍ସବ ପାଇଁ। ଏ ଉତ୍ସବରେ ଖାଲି କଳାର ପ୍ରଦର୍ଶନ ତ ହୁଏ ନାହିଁ, ପଲ୍ଲୀଶ୍ରୀ ମେଳା ଏବଂ ଅନ୍ୟାନ୍ୟ କଥା ହୁଏ। ଆଉ ସବୁଠୁ ଆଜି ଦିନର ମହତ୍ତ୍ୱ ହେଉଛି ଆଜି ଭିଡ଼ ସବୁଠୁ ଅଧିକା। ଆମେ ଏଥର ଯେଉଁମାନଙ୍କୁ ସମ୍ମାନିତ କଲୁ, ସେଥିରେ ବିଶେଷ ଭାବରେ କିଛି ଲୋକଙ୍କୁ ସ୍ଥାନିତ କରାଯାଇଥିଲା। ସେଟା ହେଉଛି ଏ ବର୍ଷ OAS ପାଇଥିବା 11 ଜଣଙ୍କୁ ଆମେ ମଞ୍ଚରେ ପହଞ୍ଚେଇଥିଲୁ। ସେମାନେ ଏକାଠି ହେଇଥିଲେ ସେଠି। ଭବିଷ୍ୟତରେ ବି ତ ତାଙ୍କ ଭିତରୁ କିଏ କଳାହାଣ୍ଡିରେ ସେବା କରିବାର ସୁଯୋଗ ପାଇବ, ସେତେବେଳକୁ ସେମାନେ ନିଶ୍ଚୟ କଳାହାଣ୍ଡି ଉତ୍ସବକୁ ପ୍ରାଧାନ୍ୟ ଦେବେ।
26ତମ କଳାହାଣ୍ଡି ଉତ୍ସବ ଅବସରରେ ୱାର୍କସପ୍ ଆଣ୍ଡ ଏକ୍ଜିବିସନ୍ ଏଠି କରାଯାଇଛି। ଆଉ 25 ଜଣ ଆର୍ଟିଷ୍ଟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ସମସ୍ତଙ୍କର 2 ଦିନ ପେଣ୍ଟିଂ ୱାର୍କସପ୍ ହେଇଥିଲା ଆଉ 2 ଦିନ ପେଣ୍ଟିଂ ଏକ୍ଜିବିସନ୍ ହେଇଥିଲା। ବହୁତ ଭିଡ଼ ଅଛି, ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି ଏବଂ କଳାହାଣ୍ଡି ପ୍ରଶାସନକୁ ଆମ ଧନ୍ୟବାଦ ଯେ ଆମର ଆର୍ଟ କ୍ଷେତ୍ରରେ ସେମାନଙ୍କୁ ଭଲ ଏକ୍ସପୋଜ୍ ମିଳୁଛି ଆଉ ଭଲ ଲାଗିଲା, ଖୁସି ଲାଗିଲା।
ନାଁ କରା ଗାୟକଙ୍କର କାର୍ଯ୍ୟକ୍ରମକେ ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଇଥିଲା। ସେଫାଲେ ହସ୍ତତନ୍ତ ଶିଳ୍ପର ଭିନ୍ ଭିନ୍ ଦରବମାନଙ୍କର ଷ୍ଟଲ୍ ନେଇ ଲୋକଙ୍କର ଭିଡ଼ ହେଇଥିଲା। ସୁନ୍ଦର ସୁନ୍ଦର ମାଟିର ଜିନିଷ, ହାତ ତିଆରି କପଡ଼ା, କାଠର ଜିନିଷ ଘିନବାର୍ ଲାଗି ଷ୍ଟଲ୍ ନେଇ ଲୋକଙ୍କର ଭିଡ଼ ହେଇଥିଲା। ଘୁମୁରା ମହୋତ୍ସବ ନେଇ ଲୋକେ ଘିନାଘିନିର ମଜା ନେଲେ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ନେଲେ ଲୋକେ। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।